ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
80 ବର୍ଷୀୟ ବୃଦ୍ଧଙ୍କୁ ମହଙ୍ଗା ପଡ଼ିଲା ଅନଲାଇନ୍ ପ୍ରେମ, 9 କୋଟି ଠକି ନେଲେ ଠକ। ଅନଲାଇନରେ ବନ୍ଧୁତା ସ୍ଥାପନ କରି ଫସିଗଲେ ବୃଦ୍ଧ, ଧୀରେ ଧୀରେ ସବୁକିଛି ଲୁଟିନେଲେ ଅଜଣା ମହିଳା। ମୁମ୍ବାଇରେ 80 ବର୍ଷୀୟ ବୃଦ୍ଧଙ୍କୁ 9 କୋଟି ଟଙ୍କାର ସାଇବର ଠକେଇ। ମୁମ୍ବାଇରେ ଜଣେ 80 ବର୍ଷୀୟ ବୃଦ୍ଧ 21 ମାସରେ 734ଟି ଅନଲାଇନ୍ 8 କୋଟି 7 ଲକ୍ଷ ଟଙ୍କା ହରାଇଛନ୍ତି। ସାରଭି ନାମକ ଜଣେ ମହିଳାଙ୍କ ସହ ଫେସବୁକରେ ବନ୍ଧୁତ୍ୱ ଆରମ୍ଭ ହେବା ପରେ ସେ ପିଲାଙ୍କ ଚିକିତ୍ସା ପାଇଁ ଟଙ୍କା ମାଗିଥିଲେ। ପରେ କବିତା, ଦିନାଜ ଓ ଜାସ୍ମିନ ନାମକ ଅନ୍ୟ ମହିଳାମାନେ ମଧ୍ୟ ବି ଅଜଣା କାରଣରୁ ଟଙ୍କା ମାଗିଥିଲେ। ବୃଦ୍ଧଙ୍କ ସଞ୍ଚୟ ସରିବା ପରେ ସେ ବୋହୂଠାରୁ 2 ଲକ୍ଷ ଓ ପୁଅଠାରୁ 5 ଲକ୍ଷ ଟଙ୍କା ମାଗିଥିଲେ। ପୁଅର ସନ୍ଦେହରୁ ଠକେଇ ପ୍ରକାଶ ପାଇଥିଲେ। ଏନେଇ ଜୁଲାଇ 22ରେ ସାଇବର ଅପରାଧ ଅଭିଯୋଗ ଦାୟର ହୋଇଛି। ପରବର୍ତ୍ତୀ ଖବର, ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବାଙ୍କବିଜାରେ ବାଣ୍ଟିବେ ସୁଭଦ୍ରା କିସ୍ତି ଟଙ୍କା। ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହର ଉପକଣ୍ଠ ବାଙ୍କବିଜାରେ ଆୟୋଜିତ ସମାବେଶରେ ଯୋଗଦେବେ। 9 ତାରିଖ ପୂର୍ବାହ୍ନରେ ମହିଳାଙ୍କୁ ସୁଭଦ୍ରା ଯୋଜନାକୁ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଟି ସମତଳ, ଟେଣ୍ଟ ବନ୍ଧା, ରାସ୍ତାରେ ଧଳା ଦାଗ, ଗଛଗୁଡ଼ିକର ଚୂନ ଧଉଳା କାମ ତ୍ୱରାନ୍ୱିତ କରାଯାଇଛି। ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନ କରିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। ସହର ଉପକଣ୍ଠ ବାଙ୍କବିଜା ପଡ଼ିଆରେ ମୁଖ୍ୟ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ପକ୍ଷରୁ ପଡ଼ିଆରେ ତିନି ବିରାଟ ଟେଣ୍ଟ ଲଗାଯାଇଛି, ଯେଉଁଠି 15ରୁ 20 ହଜାର ଲୋକ ବସିପାରିବେ। ପାର୍କିଂ, ରୋଷେଇ, ଶୌଚାଳୟ ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା, ଏବେ ଆକାଉଣ୍ଟକୁ ଆସିବ। ଚାଷୀଙ୍କ ପାଇଁ ଏକ ବଡ଼ ଖବର। କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଚାଷୀମାନେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ଏହାପରେ ଏବେ ଚାଷୀମାନେ ପରବର୍ତ୍ତୀ 21ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଏହି ସମୟରେ କିଛି ଚାଷୀଙ୍କ ମଧ୍ୟରେ ଏକ ଆଲୋଚନା ମଧ୍ୟ ଚାଲିଛି ଯେ କେନ୍ଦ୍ର ସରକାର ଯେପରି ଅଷ୍ଟମ ବେତନ କମିଶନ ଜାରି କରି ସରକାରୀ କର୍ମଚାରୀଙ୍କ ଦରମା ଓ ପେନସନ ବୃଦ୍ଧି କରୁଛନ୍ତି, ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆର୍ଥିକ ସହାୟତାକୁ ମଧ୍ୟ ଦ୍ୱିଗୁଣିତ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ଏହି ଆଲୋଚନାକୁ ନେଇ କେନ୍ଦ୍ର ସରକାର ସଂସଦରେ ସ୍ପଷ୍ଟ ଉତ୍ତର ରଖିଛନ୍ତି। ସରକାର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆର୍ଥିକ ସହାୟତା ପରିମାଣକୁ ଦ୍ୱିଗୁଣିତ କରିବା ପାଇଁ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଅର୍ଥାତ୍ ଚାଷୀମାନେ ଏପର୍ଯ୍ୟନ୍ତ ବାର୍ଷିକ 6000 ଟଙ୍କା ତିନୋଟି ସମାନ କିସ୍ତିରେ ପ୍ରତି କିସ୍ତି 2000 ଟଙ୍କା ପାଇବା ଜାରି ରଖିବେ। ଯଦିଓ ସରକାରଙ୍କ ତରଫରୁ 21ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା ହୋଇନାହିଁ। ଏହାପରେ ଚାଷୀମାନେ ଏବେ 21ତମ କିସ୍ତିର ଅପେକ୍ଷା କରିଛନ୍ତି। ଯଦିଓ ସରକାରଙ୍କ ତରଫରୁ 21ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା ହୋଇନାହିଁ। ପୂର୍ବ କିସ୍ତିଗୁଡ଼ିକର ସମୟସୂଚୀ ଆଧାରରେ ଅନୁମାନ କରାଯାଉଛି ଯେ ଏହା ନଭେମ୍ବର ମାସରେ ଜାରି ହୋଇପାରେ। ସାଧାରଣ ଏହି ଯୋଜନାରେ କିସ୍ତି ପ୍ରତି 4 ମାସରେ April, July, August, November, December, March ଜାରି ହୋଇଥାଏ। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ପୋର୍ଟାଲ www.pmkisan.government.in ମାଧ୍ୟମରେ ନିଜର ପେମେଣ୍ଟ ସ୍ଥିତି ଯାଞ୍ଚ କରିପାରିବେ। ଏହା ସହ ସରକାରୀ ଘୋଷଣା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେପରିକି ଏକ୍ସ ମାଧ୍ୟମରେ ମଧ୍ୟ କିସ୍ତି ସମ୍ପର୍କିତ ସୂଚନା ମିଳିପାରିବ। ଚାଷୀମାନେ ନିଜର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ପଞ୍ଜୀକରଣ ସ୍ଥିତି ଯାଞ୍ଚ କରି ନିଶ୍ଚିତ କରନ୍ତୁ ଯେ ସେମାନଙ୍କର ବିବରଣୀ ସଠିକ୍ ଅଛି, ଯାହାଦ୍ୱାରା କିସ୍ତିର ଟଙ୍କା ସମୟ ମତେ ସେମାନଙ୍କ ଆକାଉଣ୍ଟକୁ ଆସିପାରିବ। ପରବର୍ତ୍ତୀ ଖବର, ଲୋକଙ୍କୁ ଶସ୍ତାରେ ମିଳିବ ଏଲପିଜି, ଜାଣନ୍ତୁ ମୋଦି କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବଡ଼ ନିଷ୍ପତ୍ତି। ଶୁକ୍ରବାର ଦିଲ୍ଲୀରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଚଟି ମୁଖ୍ୟ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ଆସାମ ଏବଂ ତ୍ରିପୁରା ପାଇଁ 4250 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଦେଇଛନ୍ତି। ଏହା ବ୍ୟତୀତ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା, ଘର ପାଇଁ ଶସ୍ତା ଏଲପିଜି ଯୋଗାଇବା ପାଇଁ 30,000 କୋଟି ଟଙ୍କା, ବୈଷୟିକ ଶିକ୍ଷା ପ୍ଲାନକୁ ସୁଦୃଢ଼ କରିବା ପାଇଁ 4200 କୋଟି ଟଙ୍କା ଏବଂ ମାରକୋନମ ପୁଦୁଚେରୀ 4 ଲେନ୍ ରାଜପଥ ପାଇଁ 2157 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ର ସରକାର ଏହି ଯୋଜନାଗୁଡ଼ିକ ପାଇଁ ମୋଟ 52,667 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମହିଳାମାନଙ୍କୁ ରକ୍ଷାବନ୍ଧନ ଉପହାର। ମୋଦି କ୍ୟାବିନେଟ୍ ରକ୍ଷାବନ୍ଧନର ଗୋଟିଏ ଦିନ ପୂର୍ବରୁ ମହିଳାମାନଙ୍କୁ ଉପହାର ଦେଇଛନ୍ତି। 2025-26 ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଲକ୍ଷ୍ୟଭେଦ ସବସିଡି ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିପାଇଁ ସରକାର 12,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା। ଏପର୍ଯ୍ୟନ୍ତ 10.33 କୋଟି ଉଜ୍ଜ୍ୱଳା କନେକ୍ସନ ଦିଆଯାଇଛି। ମଧ୍ୟବିତ୍ତ ବର୍ଗଙ୍କୁ 30,000 କୋଟି ଟଙ୍କା। ମୋଦି କ୍ୟାବିନେଟ୍ ବୈଠକରେ ମଧ୍ୟବିତ୍ତ ବର୍ଗକୁ ସରକାର ଏକ ଉପହାର ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମଧ୍ୟବିତ୍ତ ବର୍ଗଙ୍କୁ ଶସ୍ତା ଏଲପିଜି ଯୋଗାଇବା ପାଇଁ 30,000 କୋଟି ଟଙ୍କା ସବସିଡି ମଞ୍ଜୁର କରାଯାଇଛି।
ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ପ୍ରକଟ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। ଆସନ୍ତା 11 ଓ 12 2 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିବେ। ସେମାନେ ହେଲେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ଶିକ୍ଷକ ନେତା ବିଜୟ କୁମାର ମିଶ୍ର। କ୍ରାଇମବ୍ରାଞ୍ଚ ଏହି ଦୁଇ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ। ହେଲେ ଉଭୟଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ 3। ଏହି 2 ଦିନରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ ବୋଲି ଜଣାପଡ଼ିଛି। ତେବେ ବୋର୍ଡର ଉପସଭାପତିଙ୍କ ଲାପଟପରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ ଜରିଆରେ ଚୋରି କରିଥିଲା ଜିତନ ମହାରଣା। ପରେ ଏହି ପ୍ରଶ୍ନପତ୍ରକୁ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ପଠାଇଥିଲେ। ଏହା ବଦଳରେ 2,50,000 ଟଙ୍କା ମଧ୍ୟ ପାଇଥିଲେ। ତେବେ ଏହି ପ୍ରଶ୍ନପତ୍ର ପ୍ରକଟ ଘଟଣାରେ ଆଉ କେତେ ମନି ଟ୍ରେଲ୍ ହୋଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।